ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍।
ତ ଫ୍ରେଣ୍ଡସ୍, ଯେମିତିକି ଥମ୍ବନେଲ୍ରେ ଲେଖା ହେଇଛି କି ସଫ୍ଟୱେର୍ ଆଉ ହାର୍ଡ଼ୱେର୍ ଭିତରେ ପାର୍ଥକ୍ୟ କ'ଣ, ଆଜି ଏ ଭିଡ଼ିଓ କ'ଣ ପାଇଁ କି ଆପଣ ଯଦି କମ୍ପ୍ୟୁଟର ୟୁଜ୍ କରୁଥିବେ କିମ୍ବା ଲ୍ୟାପଟପ୍ଟେ, ଆଉ ଯଦି ଇଭେନ୍ ସ୍ମାର୍ଟଫୋନ୍ ବି ଆପଣ ୟୁଜ୍ କରୁଥିବେ, ତ ଆ ବିଷୟରେ କିଛି ପ୍ରପର୍ ଇନଫର୍ମେସନ୍ ଆପଣଙ୍କ ପାଖରେ ରହିବା ଦରକାର, ଆପଣଙ୍କର କିଛି ନଲେଜ୍ ରହିବା ଦରକାର। ଯଦି କିଛି ଖରାପ ହେଲା ଆପଣଙ୍କର ଡିଭାଇସେସ୍, ଡେସ୍କଟପ୍ ହେଉ, ଆପଣଙ୍କର ଲ୍ୟାପଟପ୍ ହେଉ କି ଫୋନ୍, ତ ଆ ବିଷୟରେ ଯଦି ଆପଣ କିଛି ନ ଜାଣିଥିବେ, ତ ରିପେୟାରିଂ ସେଣ୍ଟର କି ଯେଉଁଠିକି ଯାଆନ୍ତି ଆପଣ କରନ୍ତି ରିପେୟାରିଂ, ତ ସେଇଠି ଆପଣଙ୍କୁ ଚୁନା ଲଗେଇ ଦିଅନ୍ତି କି ସଫ୍ଟୱେର୍ ଏତିକି ଖର୍ଚ୍ଚ, ହାର୍ଡ଼ୱାର୍କରେ ଏତିକି। ତ ପ୍ରପର୍ ଇନଫର୍ମେସନ୍ ଆପଣଙ୍କୁ ଦେବି ଭିଡ଼ିଓସ୍ରେ। ଆଉ ଯଦି ଆପଣ ଗୋଟିଏ ଷ୍ଟୁଡେଣ୍ଟ କାଟାଗୋରୀରେ ଆସୁଥିବେ କି କମ୍ପ୍ୟୁଟର ବିଷୟରେ ଶିଖୁଥିବେ, ଆଉ ନହେଲେ ଯଦି ଆପଣ ବିଜନେସ୍ ପର୍ପଜ୍ରେ ଆପଣ ଗୋଟେ ଡେସ୍କଟପ୍କୁ ୟୁଜ୍ କରୁଥିବେ, ମାନେ ଗୋଟେ କମ୍ପ୍ୟୁଟରର ବ୍ୟବହାର ଆପଣ କରୁଥିବେ ଆପଣଙ୍କ ବିଜନେସ୍ରେ, କମ୍ପ୍ୟୁଟର ୟୁଜେସ୍ ଆପଣ କରୁଥିବେ, ତ ବି ଏ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ନହେଲେ ଯଦି ଆପଣ ଗୋଟିଏ ଅଫିସ୍ ୱାର୍କର, ଆପଣଙ୍କ ଅଫିସରେ ୱାର୍କ କରନ୍ତି, ଅଫିସ୍ ୱାର୍କର, ଅଫିସିଆଲି କାମ, କିନ୍ତୁ ଆ ବିଷୟରେ କିଛି ସଫ୍ଟୱେର୍ ହାର୍ଡ଼ୱେର୍ ବିଷୟରେ ନଲେଜ୍ ଆପଣଙ୍କର ରହିବା ଦରକାର, ତେଣୁ ଏ ଭିଡ଼ିଓ ଆପଣଙ୍କ ପାଇଁ। ଆଉ ଏ ଭିଡ଼ିଓସ୍କୁ ଆପଣ ପୁରା ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ, ନ କାଟିକି, ତ ଭିଡ଼ିଓକୁ ଆପଣଙ୍କୁ ବୁଝିବାରେ ସହଜ ହେବ। ତ ସଫ୍ଟୱେର୍ କଥା କହିବାକୁ ଗଲେ ଏଇଠି ମାନେ ଥିଓରିକାଲ୍ ବୋରିଂ ଥିଓରି ଆପଣଙ୍କୁ କହିବିନି। ତ ଯଦି ଆପଣ ଚାହୁଁଥିବେ ଭିଡ଼ିଓସ୍କୁ ପୁସ୍ କରି ଏଗୁଡ଼ା ସବୁ ପଢ଼ିପାରିବେ। ତ ତିନିଟା କାଟାଗୋରୀ ଅଛି, ଯେମିତିକି ଗୋଟେ ହେଉଛି ଅପରେଟିଂ ସିଷ୍ଟମ୍ OS, ଯେମିତିକି ଲିନକ୍ସ ହେଲା, ୱିଣ୍ଡୋଜ୍ ହେଲା, ଆଉ ଅବନର୍ଡ ହେଲା, ଯେତିକି ଅପରେଟିଂ ସିଷ୍ଟମ୍ ରହିଲା। ଆଉ ଗୋଟେ ହେଉଛି ଆପ୍ଲିକେସନ୍, ଆଉ ଗୋଟେ ହେଉଛି ୟୁଟିଲିଟି। ଆପ୍ଲିକେସନ୍ ଆପ୍ସ ଆପଣ ଜାଣିଥିବେ, ଯେତେ ଆପ୍ଲିକେସନ୍ ଆପଣ ଫୋନ୍ରେ ୟୁଜ୍ କରନ୍ତି, ସେମିତି କିଛି ଆପ୍ଲିକେସନ୍ ଆପଣ ଡେସ୍କଟପ୍ରେ ବି ୟୁଜ୍ କରୁଥିବେ। ଯେମିତିକି ଟାଇପ୍ ଅଫ୍ ସଫ୍ଟୱେର୍ କହିବାକୁ ଗଲେ ୱେବ୍ ବ୍ରାଉଜିଂ ହେଲା, କ୍ରୋମ୍, ଫାୟାରଫକ୍ସ, ଓପେରା ଯେମିତିକି ରହିଲା। ଇମେଲ୍ ଯେମିତିକି ଜିମେଲ୍ ରହୁଛି, ରେଡ଼ିଫ୍ ମେଲ୍ ରହୁଛି, ହଟମେଲ୍ ରହୁଛି, ସେମିତି word processing, spreadsheet, database, presentation ଯେମିତିକି ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ, ଯେତିକ ବି ସବୁ ରହିଲା ପ୍ରେଜେଣ୍ଟେସନ୍, ଆପଣ ବି ଯେତିକି ସବୁ ଅଫିସ୍, MS office କିଛି ବି କାମ କରନ୍ତି, ତାର ବିଷୟରେ ଟାଇପ୍ ଅଫ୍ ସଫ୍ଟୱେର୍ ରହିଲା। ତ ଆକ୍ଚୁଆଲି ସଫ୍ଟୱେର୍ କେମିତି କ'ଣ କାମ କରେ, ସଫ୍ଟୱେର୍ କ'ଣ, ତ ଏଇଠି ଦେଖିପାରୁଥିବେ ସଫ୍ଟୱେର୍ ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦ୍ୱାରା କମାଣ୍ଡ ଦିଆଯାଇଥାଏ, ସେଇ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମାଧ୍ୟମରେ ଆପଣଙ୍କୁ ରେସ୍ପନ୍ସ ମିଳିଥାଏ, ଆପଣଙ୍କୁ ଆପଣଙ୍କ ଡେସ୍କଟପ୍ କି ଲ୍ୟାପଟପ୍ ଆପଣଙ୍କୁ ସେଇ ରେସ୍ପନ୍ସ ଦେଖାଇଥାଏ। କେମିତି ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ବି ଆପଣଙ୍କୁ ଦେଖେଇବି। ସପୋଜ୍ ଆପଣ ମାନେ ଏଇଠି ପଢ଼ିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ତିନି ପ୍ରକାର ଅଛି। ଗୋଟେ ହେଉଛି ମେସିନ୍ ଲର୍ଣ୍ଣିଂ ପାଇଁ, ସିକ୍ୱେନ୍ସିରେ 0 to 1 binary କୋଡ଼୍ରେ ମେସିନ୍ ଲର୍ଣ୍ଣିଂ ହୁଏ, ଏଇଟା ଆପଣ ଜାଣିଥିବେ। ଆସେମ୍ବଲି ଲାଙ୍ଗୁଏଜ୍, ତା ତଳେ ଅଛି high level language. High level programming language ଏଇଆ କି ପାଇଥନ୍ ହେଲା, ଜାଭାସ୍କ୍ରିପ୍ଟ ହେଲା, C++ ହେଲା, HTML ହେଲା, ଭିଜୁଆଲ୍ ବେସିକ୍ ହେଲା, ଫୋର୍ଟ୍ରାନ୍ ହେଲା। ତ ଏଇଗୁଡ଼ା ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆଉ ଆକୁ ଡେଭଲପର୍ ମାନେ ଯେତେବେଳେ ଗୋଟେ ପ୍ରୋଗ୍ରାମ କିମ୍ବା କୌଣସି ଆପ୍ଲିକେସନ୍କୁ ଡେଭଲପ୍ କରନ୍ତି କିମ୍ବା କୌଣସି ୱେବ୍ ବ୍ରାଉଜିଂକି ଡେଭଲପ୍ କରନ୍ତି, ବିଲ୍ଡ କରନ୍ତି, ଯେମିତିକି କ୍ରୋମ୍ ହେଲା, ଜିମେଲ୍ ହେଲା, ତ କିଛି ଡେଭଲପର୍ ମିଶିକି ଯେଉଁ ସବୁ କିଛି ଡେଭଲପ୍ କରନ୍ତି, ସେ କିଛି ପ୍ରୋଗ୍ରାମିଂକୁ କରନ୍ତି। ପ୍ରୋଗ୍ରାମିଂ ଏମିତି ହୁଏ, ଏଇ କିଛି ହାଇ ଲେବୁଲ୍ ଲାଙ୍ଗୁଏଜ୍କୁ ୟୁଜ୍ କରିକି ପ୍ରୋଗ୍ରାମ ଲାଙ୍ଗୁଏଜ୍ ଦ୍ୱାରା କ୍ରିଏଟ୍ କରାଯାଏ ଆପ୍ଲିକେସନ୍, ଆଉ ସେ ଆପ୍ଲିକେସନ୍ର ରେଫରେନ୍ସରେ ଆପଣ ୟୁଜର୍ ଇଣ୍ଟରଫେସ୍ ପାଆନ୍ତି। ବୁଝିପାରୁନଥିବେ, ମୁଁ ଆପଣଙ୍କୁ ସିମ୍ପଲ୍ ସରଳ ଭାଷାରେ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇକି ବୁଝେଇବି କି କ'ଣ କେମିତି ହେଉଛି। କି ଡେଭଲପର୍ ଯିଏ ଡେଭଲପ୍ କରୁଛନ୍ତି ଆପ୍ଲିକେସନ୍କୁ, ଯିଏ ବିଲ୍ଡ କରୁଛନ୍ତି, ତ ସେମାନେ ସପୋଜ୍ ଜିମେଲ୍କୁ କ୍ରିଏଟ୍ କଲେ, ତ ସେ ଜିମେଲ୍ ମାଧ୍ୟମରେ ଆପଣ ଇମେଲ୍ କରିପାରିବେ ଆପଣଙ୍କ ଫ୍ରେଣ୍ଡଙ୍କଠୁ ୱାନ୍ ଟୁ ଆନାଦର, ଆପଣଙ୍କ ଫ୍ରେଣ୍ଡକୁ ଜିମେଲ୍ କରିପାରିବେ। ପ୍ରାକ୍ଟିକାଲ ବି ଦେଖେଇବି। ତ ମୋ କହିବା କଥା ଏଇଆ କି ସଫ୍ଟୱେର୍ ହେଉଛି, ଏ ସଫ୍ଟୱେର୍ ୱାର୍କ ହେଉଛି ଭିଜୁଆଲାଇଜେସନ୍। ଆପଣ ଦେଖିପାରିବେ, ବ୍ୟବହାର କରିପାରିବେ, କିନ୍ତୁ ଛୁଇଁ ପାରିବେ ନାହିଁ, ଟଚ୍ କରିପାରିବେ ନାହିଁ। ଆଉ ଆପଣ ଚାହିଁଲେ କପି କରିପାରିବେ, ଯେମିତିକି ଜିମେଲ୍ ଗୋଟେ ଆପ୍ଲିକେସନ୍ ହେଲା, ହ୍ୱାଟ୍ସଆପ୍ ଗୋଟେ ଆପ୍ଲିକେସନ୍ ହେଲା, କ୍ରୋମ୍ ଗୋଟେ ଆପ୍ଲିକେସନ୍ ହେଲା, ତ ତାକୁ ଚାହିଁଲେ ଆପଣ ଆପଣଙ୍କ ପେନ୍ଡ୍ରାଇଭ୍ରେ ଷ୍ଟୋର୍ କରିପାରିବେ, ନହେଲେ ଆପଣ ଜେଣ୍ଡରରେ, ସେୟାର ଇଟ୍ରେ ଆପଣ ଚାହିଁଲେ ଆଉ କେଉଁ ଫୋନ୍କୁ, ଆଉ କେଉଁ ଡିଭାଇସେସ୍କୁ ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ହାତରେ ଧରିପାରିବେ ନାହିଁ, ଛୁଇଁ ପାରିବେ ନାହିଁ। ତ ଏଇଟା ଗଲା ସଫ୍ଟୱେର୍ର ୱାର୍କ କି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦ୍ୱାରା କିଛି କମାଣ୍ଡ ଦିଆଯାଇଥାଏ କି ସେଇ ରେଫରେନ୍ସରେ ୱାର୍କିଂ କରିବା ପାଇଁ।
କେମିତି? ସପୋଜ୍ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଇଏ ହେଉଛି ଜିମେଲ୍ର ଗୋଟେ ଆପ୍ଲିକେସନ୍, ଆଉ ଆକୁ ଡେଭଲପ୍ କରାଯାଇଛି କିଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦ୍ୱାରା ଡେଭଲପର୍ ମାନେ କରିଛନ୍ତି। ତ ୟୁଜର୍ ଇଣ୍ଟରଫେସ୍ କ'ଣ ମିଳୁଛି କି ଏଇଠି ଦେଖିପାରୁଥିବେ ଫ୍ରମ୍ ଅଛି, ଏଠି ଟୁ ଅଛି, ଆଉ ଫ୍ରମ୍ ଜାଗାରେ ମୋ ଇମେଲ୍ ID ଅଛି, ଆଉ ଏଠି କିଛି ଫାଇଲ୍ ଆଟାଚମେଣ୍ଟ ଅଛି, ଆଉ ଏଠି ସେଣ୍ଡ ଅଛି। ପଠେଇବି। ଆଉ ତା ତଳେ ଲେଖା ଅଛି କି କିଛି ଟେକ୍ସଟ ମୁଁ ଦେବି, କିଛି ଲେଖିବି, ମୋର ଯାହା ଇମେଲ୍ ହେଲା, ତାପରେ ମୁଁ ସେଣ୍ଡ କରିବି। ତ ସେଣ୍ଡ କରିବି, ତ ଏତିକ ସବୁ ଜିନିଷ ହେବା ପାଇଁ କିଛି ପ୍ରୋଗ୍ରାମ ଲାଙ୍ଗୁଏଜକୁ ବ୍ୟବହାର କରାଯାଇଥାଏ କି କିବୋର୍ଡ଼ କେତେବେଳେ ୟୁଜ୍ ହେବ, ତାପରେ ସେଣ୍ଡ ଅପସନ୍ କେମିତି କାମ କରିବ, ସେ ଲାଙ୍ଗୁଏଜ୍ ଦ୍ୱାରା ଏ ଠିକ୍ଠାକ୍ ରେଫରେନ୍ସରେ ଆସିଥାଏ। ତ ସେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଇଥାଏ ଏଇଥିପାଇଁ କି ପ୍ରଥମେ କିପ୍ୟାଡ଼୍ ବାହାରିବ, ତାପରେ ସେଣ୍ଡ ଅପସନ୍, ତାପରେ ଫାଇଲ୍ ଆଟାଚମେଣ୍ଟ, ଏଇସବୁ ପ୍ରୋଗ୍ରାମିଂ ହେଇଥାଏ। ତ ଆପଣ ଯଦି ପ୍ରୋଗ୍ରାମିଂ ଜାଣିଥିବେ କି ଆପଣ ପଢ଼ୁଥିବେ, ତ ଜାଣିଥିବେ ପ୍ରୋଗ୍ରାମିଂ କ'ଣ, HTML କ'ଣ, HTML5 କ'ଣ, C++ କ'ଣ, ଜାଭାସ୍କ୍ରିପ୍ଟ କ'ଣ। ଯଦି ଏଗୁଡ଼ା କିଛି ବୁଝିପାରୁନାହାନ୍ତି, ସିମ୍ପଲ୍ ଆପଣ ଏତିକି ଖାଲି ଜାଣିଥାନ୍ତୁ, ସଫ୍ଟୱେର୍ ହେଉଛି କି ଆପଣ ଛୁଇଁ ପାରିବେ ନାହିଁ, ଧରିପାରିବେ ନାହିଁ, କିନ୍ତୁ ବ୍ୟବହାର କରିପାରିବେ, ତାହାର କପି କରିପାରିବେ, ୱାନ୍ ଟୁ ଆନାଦର ସେୟାର କରିପାରିବେ ଆଉ ବ୍ୟବହାର କରିପାରିବେ, ଯେମିତିକି ଆପ୍ଲିକେସନ୍। ତ ବୁଝିପାରିଲେ ଆପଣ? ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ ଆଉ କିଛି ଲେଖା ଅଛି, ଆପଣ ପଢ଼ିପାରିବେ। ଆଉ ଡିଫରେନ୍ସ କ'ଣ ହାର୍ଡ଼ୱାର୍କରେ? ହାର୍ଡ଼ୱାର୍କ ହେଉଛି ଗୋଟେ ଜିନିଷ କି ତାକୁ ଆପଣ ଫିଜିକାଲି ଟଚ୍ କରିପାରିବେ ଆଉ ତାକୁ କାମରେ ଲଗେଇ ପାରିବେ। କେମିତି? ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ତାପରେ ଆପଣଙ୍କୁ ବୁଝେଇଦେବି କି ହାର୍ଡ଼ୱାର୍କ କ'ଣ ଆପଣଙ୍କ ସରଳ ଭାଷାରେ। କି ଜାଣିଥିବେ ମେସିନାରୀ ଷ୍ଟୋନ୍ କ୍ରସର, ପଥର ବୋଲ୍ଡର ଯେତେବେଳେ କ୍ରସରରେ ଭଙ୍ଗାଯାଏ, ଚିପ୍ସ ହାଫ୍ ଇଞ୍ଚ, ତାପରେ ବଜୁରୀ, ତାପରେ ଡଷ୍ଟ ବାହାରେ, କେତେ କମ୍ପୋନେଣ୍ଟ ସବୁ ବାହାରେ। ତ ଏଠି ବଡ଼ ମେଟେରିଆଲ୍ ପଡ଼େ, ବଡ଼ ପଥର ପଡ଼େ, ତାପରେ ପ୍ରୋସେସିଂ ହୁଏ, ତାପରେ ଏପଟେ ଏଇଆ ବାହାରେ, ସେପଟେ ସେଇଆ ବାହାରେ, ସେପଟେ ସେଇଆ ବାହାରେ। ତ ସେଇ ଜିନିଷ ହେଉଛି ସେମିତି ଆଜ୍ it is କାମ କରେ ଫୋନ୍ରେ କିଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦ୍ୱାରା, କିଛି ବିନାରୀ କୋଡ଼୍ ଦ୍ୱାରା। ସେମିତି ଆପଣଙ୍କ ପାଖରେ ଥାଏ ବଡ଼ ପଥର, ଯେମିତିକି ଆପଣଙ୍କ ମେଟେରିଆଲ୍ ହେଲା, ତ ଆପଣ ପକାଇବେ, ସେ ଯେଉଁ ପ୍ରୋସେସିଂ, ସେ ଯେଉଁ ମେସିନ୍ ଦ୍ୱାରା ଯେଉଁ କଟିକି ଭାଙ୍ଗିକି ଗୁଣ୍ଡ ହେଇକି ସେ ଯେଉଁ ଛୋଟ ଛୋଟ ପଥର ଯେଉଁ ହୁଏ, ସେମିତି ଆଜ୍ it is ଆପଣଙ୍କ ଆପ୍ଲିକେସନ୍ରେ ଧର ସପୋଜ୍ କିଛି ୟୁଜ୍ କରିବାର ହେଲା, ତ ଆପଣଙ୍କ କମାଣ୍ଡ ଦିଆଯାଇଥିବ ସେଇଆ ଆପଣ ଇନପୁଟ୍ କରିବେ, ତ ଆପଣଙ୍କ ହାର୍ଡ଼ୱେର୍ ଦ୍ୱାରା ପାସ୍ ହେବ, ପୁଣି ଆପଣଙ୍କୁ ଆଉଟପୁଟ୍ ଆପଣଙ୍କ ମନିଟରରେ ଦେଖେଇବ। ତ ଆପଣ ବୁଝିପାରିଲେ। ଆଉ ଟିକେ ସରଳ ଭାଷାରେ ମୁଁ ଆପଣଙ୍କୁ କହିଦେଉଛି କି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ
କି ଆପଣଙ୍କୁ ଯଦି କିଛି ଫର୍ମ, କିଛି ପେପରର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବାକୁ ହେଲା, ତ ଆପଣଙ୍କ ପାଖରେ ଗୋଟେ ପ୍ରିଣ୍ଟ ଆଉଟ୍ ଥିବ ଯଦି ଡେସ୍କଟପ୍ ୟୁଜ୍ କରୁଥିବେ। ତ ପ୍ରିଣ୍ଟ ଆଉଟ୍ରେ ଆପଣ କ'ଣ କରିବେ? ଯଦି ସେ ଫର୍ମ ଆପଣ ବାହାର କରି ରଖିଥିବେ, ସେ ପେଜ୍ ଆପଣ ବାହାର କରି ରଖିଥିବେ, ଆଉ ପ୍ରିଣ୍ଟ ଅପସନ୍କୁ ଯାଇକି ରାଇଟ୍ କ୍ଲିକ୍ କି ଲେଫ୍ଟ କ୍ଲିକ୍ କରିବେ, ତ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ହେଇଯିବ। ପ୍ରିଣ୍ଟ ହେଇସାରିଲା ପରେ ଆପଣଙ୍କ ପ୍ରିଣ୍ଟ ଆଉଟ୍ ବି ବାହାରିଯିବ ପ୍ରିଣ୍ଟରରୁ। ତ କେତେ ଶୀଘ୍ର ହେଇଯାଏ ଏସବୁ ଜିନିଷ। ଆଉ ସେ ଯେଉଁ ପ୍ରିଣ୍ଟ ଅପସନ୍ ଦେହରେ ସବୁ ଯେଉଁ ଜିନିଷ ଥାଏ, ସେ ଯେଉଁ ଆପ୍ଲିକେସନ୍, ସେ ଯେଉଁ ପ୍ରୋଗ୍ରାମିଂକୁ ବ୍ୟବହାର କରାଯାଇଥାଏ, ସିଏ ହେଉଛି ସଫ୍ଟୱେର୍। ଆଉ ହାର୍ଡ଼ୱାର୍କ କ'ଣ କୁହାଗଲା କି ଆପଣଙ୍କର କିବୋର୍ଡ଼ ହେଲା, ମାଉସ୍ ହେଲା, ମନିଟର ହେଲା, CPU ହେଲା, ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ସିଏ, ଆଉ ଆପଣଙ୍କର ପ୍ରିଣ୍ଟର। ତ ଏସବୁ ହାର୍ଡ଼ୱାର୍କରେ ଯାଏ। ଆକୁ ଆପଣ ଛୁଇଁ ପାରିବେ, ବ୍ୟବହାର କରିପାରିବେ, ନେଇକି ଆଣିକି ଥୋଇପାରିବେ, ଅପଗ୍ରେଡ଼ କରିପାରିବେ, ତା ଜାଗାରେ କିଛି ଲଗେଇ ପାରିବେ। ପ୍ରିଣ୍ଟ ଆଉଟ୍ର ଯଦି ଭଲ ଭର୍ସନ୍ ହେଲା ତାକୁ ବି ଲଗେଇ ପାରିବେ। ତ ଆପଣ ଇନପୁଟ୍ ଯାହା ଦେବେ, ଆପଣଙ୍କୁ ଆଉଟପୁଟ୍ ସେମ୍ ଜିନିଷ ମିଳିବ। ଆଉ ତାକୁ କାମ କରେଇଥାଏ କିଏ? କି ଆପଣଙ୍କର ଯେକୌଣସି ଆପ୍ଲିକେସନ୍ ରେଫରେନ୍ସ ହେଲା କିମ୍ବା ୱେବ୍ ପ୍ରୋଗ୍ରାମିଂର ରେଫରେନ୍ସ ହେଲା, ତ ତା ମାଧ୍ୟମରେ ଆପଣଙ୍କୁ ମିଳିଥାଏ ଠିକ୍ଠାକ୍ ତଥ୍ୟ। ହାର୍ଡ଼ୱାର୍କ ଏମିତି ହିଁ କାମ କରିଥାଏ, ଯେମିତିକି ସେଠି ମେସିନ୍ରେ ଭାଙ୍ଗିକି ଆପଣଙ୍କୁ ମିଳିଥାଏ ଛୋଟ ଛୋଟ କମ୍ପୋନେଣ୍ଟ ପଥରର, ସେମିତି ହିଁ ପ୍ରୋଗ୍ରାମିଂରେ କାମରେ ଆସିଥାଏ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଉଛି, ଏତେ ସାରା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି କି ଆପଣଙ୍କୁ ବୁଝିବାରେ ସହଜ ହେବ। ଯଦି ଆପଣଙ୍କୁ ମ୍ୟୁଜିକ୍ ପ୍ଲେୟାର୍ ଶୁଣିବାର ହେଲା ଆପଣଙ୍କ ଡେସ୍କଟପ୍ରେ, ତ ଆପଣ ମ୍ୟୁଜିକ୍ ପ୍ଲେୟାର୍କୁ ଯିବେ, ଗୀତ ବାଛିବେ, ପ୍ଲେ କରିବେ, ଆଉ ପ୍ଲେ କରିସାରିଲା ପରେ ଆପଣଙ୍କ ପାଖରେ ଥିବା ସ୍ପିକରରେ ମ୍ୟୁଜିକ୍ ବାଜିବ। ତ ମ୍ୟୁଜିକ୍ ପ୍ଲେ କରିବାକୁ ହେଲେ ଆପଣ ଯେଉଁ ଫୋଲ୍ଡରକୁ, ଯେଉଁ ଫାଇଲ୍କି ଆପଣ ଯାଆନ୍ତି, ଆଉ ସେ ଯେଉଁ ଆଇକନ୍କୁ, ଯେଉଁ ଆପ୍ଲିକେସନ୍କୁ ଆପଣ ଯାଆନ୍ତି, ସେଇଟା ହେଉଛି ସଫ୍ଟୱେର୍। ଆଉ ଆପଣଙ୍କୁ ଯେଉଁ ଆଉଟପୁଟ୍ ମିଳେ ସ୍ପିକରରୁ, ସେଇଟା ହେଉଛି ହାର୍ଡ଼ୱେର୍। ଆଉ ସ୍ପିକର ପାଖକୁ ଯାଇଥାଏ ଯେଉଁ CPU ପାଖକୁ, ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍, ସେଠୁ ଯାଇଥାଏ ମଦରବୋର୍ଡ଼କୁ, ମଦରବୋର୍ଡ଼ରୁ ପୁଣି ଯାଇଥାଏ ପ୍ରୋସେସରକୁ, ପ୍ରୋସେସରରୁ ପୁଣି ଯାଇଥାଏ ତା'ର କ୍ଲକ୍ ସ୍ପିଡ଼, ତା'ର cache reference, read write, RAM ଉପରେ କାମ ହେଇଥାଏ। ତାପରେ ସେଠୁ ରେଫରେନ୍ସ ଆସିଥାଏ କି ମିଡ଼ିଆ ପ୍ଲେୟାରରେ କାମରେ ଆସିବ, ତାପରେ ସେଠୁ ସ୍ପିକରକୁ ଯାଇଥାଏ। ଏମିତି ହେଇଥାଏ ଦୁନିଆ କଥା ସେଇଠି ଚାଲିଥାଏ। ମାନେ କହିବାକୁ ଗଲେ ଇକୋ ସିଷ୍ଟମ୍ ସେଠି ବୁଲେ, ତାପରେ ଆପଣଙ୍କୁ ମିଳେ ଏତେ ସାରା ଜିନିଷ। ଆଉ ତା ଦେହରେ ବ୍ୟବହାର କରାଯାଇଥାଏ କିଛି ଛୋଟ ଛୋଟ ଟ୍ରାଞ୍ଜିଷ୍ଟର, ରେଜିଷ୍ଟର, ମିଲିୟନ୍ସ ବିଲିୟନ୍ସ
ରେଜିଷ୍ଟର, ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥାଏ ପ୍ରୋସେସରରେ। ତ ଆପଣମାନେ ବୁଝିପାରିଲେ କି ଟ୍ରାଞ୍ଜିଷ୍ଟର, ରେଜିଷ୍ଟର ଏଗୁଡ଼ା ସବୁ ଲାଗିଥାଏ। ଆକୁ ଆପଣମାନେ ହାତରେ ଧରିପାରିବେ, ଛୁଇଁ ପାରିବେ। ପ୍ରୋସେସର ଯେମିତିକି ହେଲା i3, i5, Core 2 Duo, dual core, AMD, Intel, ସବୁ ଭେରାଇଟି ଭେରାଇଟି ପ୍ରୋସେସର ଅଛି। ୟାକୁ ଆପଣ କ୍ୟାରି କରିପାରିବେ। ୟାକୁ କେଉଁଠି କ'ଣ ଖରାପ ହେଲା ଆପଣଙ୍କ ଡେସ୍କଟପ୍ କି ଲ୍ୟାପଟପ୍, ତ କ'ଣ କ'ଣ ହେଲା ଆପଣ ଚାହିଁଲେ ସେଠି ପଚାରି ପାରିବେ କି ସଫ୍ଟୱେର୍ ଉପରେ କାମ ହେଲା କି ହାର୍ଡ଼ୱାର୍କ ଉପରେ କ'ଣ କ'ଣ ରିପେୟାରିଂ ହେଲା। ଆପଣଙ୍କ ପାଖରେ କିଛି ନଲେଜ୍ ଥିଲେ ନିଶ୍ଚିନ୍ତ ଆପଣଙ୍କର ହିଁ କାମରେ ଆସିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ହେଇଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମାଗଣାରେ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ପ୍ରେସ୍ କରିବେ, ତଳେ ଥିବା ନାଲି ଅକ୍ଷରରେ ଲେଖା ହେଇଥିବା ସବସ୍କ୍ରାଇବ୍କୁ ଟିପିକି ସବୁ କରିବେ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ପ୍ରଶ୍ନ ଥିଲେ ଆକୁ ନେଇକି କମେଣ୍ଟ ବକ୍ସରେ ଲେଖିବେ। ଆଉ ଥରେ thanks a lot for watching this video.